ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ଆଜି ଗୋଟିଏ ବହୁତ ସୁନ୍ଦର ରୁଚିକର ଅନୁଭୂତିର କଥା ଶୁଣିବାକୁ ଯାଉଛି। ଏହି ଅନୁଭୂତିଟିକୁ ଲେଖିଛନ୍ତି ଶ୍ରୀ ରାମଚନ୍ଦ୍ର ଦାସ ସାର୍। ଅନୁଭୂତିଟି ଅମୃତ ଅନୁଭବ ପୁସ୍ତକରେ ପ୍ରକାଶ ପାଇଛି। ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ଥରେ କ'ଣ ହେଇଛି ନା, ପୁରୀରେ ଆଦୌ ବର୍ଷା ହେଲାନି। ସେଠୁ ଗଛ ସବୁ ମରିବା ଅବସ୍ଥାକୁ ପହଞ୍ଚିଗଲେ। ଲୋକମାନେ ବି ଶୀତଳତା ପାଇଁ ବହୁତ କାତର ହେଉଥାନ୍ତି, କିନ୍ତୁ ବର୍ଷା ନଥାଏ, ସବୁଆଡ଼େ ଭୀଷଣ ଗରମ ହେଉଥାଏ। ଦିନେ କ'ଣ ହେଇଛି, ବଡ଼ ପଣ୍ଡା ଆଉ ବହୁତ ଜଣ ବରିଷ୍ଠ ସେବାୟତ 22 ପାହାଚ ଉପରେ ଠିଆ ହେଇକି ଏଇ ବର୍ଷା ହେଉନଥିବା ସମ୍ବନ୍ଧରେ କଥାବାର୍ତ୍ତା ହେଉଥାନ୍ତି ଯେ ଲୋକମାନେ କେମିତି ହଇରାଣ ହେଉଛନ୍ତି, ଗଛଲତା କେମିତି ଶୁଖିଯାଉଛି, ଏ ବିଷୟରେ କଥା ହେଉଥାନ୍ତି। ସେଠୁ ସେତେବେଳକୁ ବଡ଼ ପଣ୍ଡା ଅନ୍ୟ ସେବକମାନଙ୍କୁ କହିଲେ, ଆରେ ତମେମାନେ ତ ଜାଣିଛ, ଆଉ ପ୍ରଭୁଙ୍କ ବଡ଼ ସିଂହାର ବେଶ ଦେଖିବାକୁ ସମସ୍ତ ଦେବାଦେବୀ ଆସିଥାନ୍ତି, ଆଉ ସେମାନଙ୍କ ମଧ୍ୟରେ ଛଦ୍ମବେଶରେ ଆସୁଥିବା ଇନ୍ଦ୍ରଙ୍କୁ ଯଦି ଆମେ ଜାଣିପାରିବା ଆଉ ତାଙ୍କୁ ଜଣେଇବା ଯଦି ବର୍ଷା ବିଷୟରେ, ବର୍ଷା ନହେବା ବେଳକୁ କେମିତି ଲୋକମାନେ ହନ୍ତସନ୍ତ ହେଉଛନ୍ତି ସେଇ ବିଷୟରେ, ସେ ନିଶ୍ଚୟ ବର୍ଷା କରାଇବେ। କାହିଁକିନା ସମସ୍ତଙ୍କର ବିଶ୍ୱାସ ଅଛି ଯେ ଠାକୁରଙ୍କ ବଡ଼ ସିଂହାର ବେଶ ଦେଖିବାକୁ ସମସ୍ତ ଦେବାଦେବୀ ଛଦ୍ମ ରୂପରେ ଆସିଥାନ୍ତି ଶ୍ରୀମନ୍ଦିରକୁ ବୋଲିକି। ସେଠୁ ସେବାୟତମାନେ କହିଲେ, କିନ୍ତୁ ଆମେ ଇନ୍ଦ୍ରଙ୍କୁ ସେଇ ଛଦ୍ମ ବେଶରେ ଠାବ କରିବୁ କେମିତି, କେମିତି ଜାଣିବୁ ଯେ ଇଏ ଇନ୍ଦ୍ର ବୋଲିକି? ସେଠୁ ବଡ଼ ପଣ୍ଡା କହିଲେ, ଆଉ ତୁମେମାନେ କ'ଣ କରିବ ନା, 22 ପାହାଚରେ ହାତ ଧରାଧରି ହେଇକି ଠିଆ ହେଇଯିବ, ଆଉ ଆସୁଥିବା ସମସ୍ତ ଶ୍ରଦ୍ଧାଳୁମାନଙ୍କୁ କହିବ ଯେ ହାତ ତଳେ ମାନେ ଗଳିକି ଯିବେ ବୋଲିକି। ଆଉ ଯେଉଁ ଲୋକ ମୁଣ୍ଡ ନୁଆଇଁ ଗଳିକି ଯିବାକୁ ଅନିଚ୍ଛୁକ ହେବ, ଯେ ସେ ମନା କରିବ ଯେ ମୁଁ ଯିବିନି ଏଇ ହାତ ତଳେ କହିକି, ସେଇ ହିଁ ଇନ୍ଦ୍ର ବୋଲି ଜାଣିଥା। ସେଠୁ ସମସ୍ତେ ହଁ କଲେ। ତହିଁ ପରଦିନ ବଡ଼ ସିଂହାର ବେଶ ଥାଏ ଠାକୁରଙ୍କର। ସେଠୁ ସବୁ ସେବକମାନେ 22 ପାହାଚରେ ହାତ ଧରା ଧରିକି ଠିଆ ହେଇଗଲେ। ଯେଉଁ ବି ଶ୍ରଦ୍ଧାଳୁ ଆସୁଥାନ୍ତି, ସେମାନେ ହାତ ତଳେ ଗଳିକି ଯିବାକୁ ତାଙ୍କୁ କହୁଥାନ୍ତି, ସେମାନେ ଗଳିକି ଚାଲି ଯାଉଥାନ୍ତି। ତାପରେ କ'ଣ ହେଇଛି ନା, ଏମିତି କିଛି ସମୟ ଗଲା ପରେ ଜଣେ ବୃଦ୍ଧ ବ୍ୟକ୍ତି ଆସିଲେ। ସେ କହିଲେ କି ଯେ ହାତ ଛାଡ଼ ଆଉ ମୁଁ ଯିବି। ସେବକମାନେ ରାଜି ହେଲେନି। ସେମାନେ କହିଲେ କି ନାଇଁ ନାଇଁ, ଆପଣ ଏଇ ହାତ ତଳେ ଏକା ଗଳିକି ଯାଆନ୍ତୁ। ସେଠୁ ସେଇ ବୃଦ୍ଧ ଜଣକ କହିଲେ, ଆଉ ତମେ କ'ଣଟା ଚାହଁ? ଆଉ ମୋତେ ହାତ ଛାଡ଼ିଦିଅ, ତମେ ଯାହା କହିବ ମୁଁ ସେଇଟା ଦେବି, କିନ୍ତୁ ମୋତେ ଯିବାକୁ ଦିଅ, ଆଉ ହାତ ଉଠେଇ ଦିଅ, ମୁଁ ଗଳିକି ଯିବିନି। ସେଠୁ ସେବକମାନେ ବୃଦ୍ଧଙ୍କୁ ଛାଡ଼ିଦେଲେ। ଆଉ ସେମାନେ ତାଙ୍କୁ, କିନ୍ତୁ ସେମାନେ ତ ମନ ଭିତରେ କହୁଥାନ୍ତି ନା ଇନ୍ଦ୍ରଙ୍କୁ ବର୍ଷା କରିବା ପାଇଁ। ସେଠୁ ସେବକମାନେ କିନ୍ତୁ ବୃଦ୍ଧଙ୍କୁ ଆଉ ଫେରିବା ଦେଖିଲେନି, ସେ ଆଉ ସେଇ ବାଟରେ ଫେରି ନାହାନ୍ତି। ସେମାନେ ତ ସେମିତି ଛିଡ଼ା ହେଇଥିଲେ। କିନ୍ତୁ କିଛି ସମୟ ପରେ ଚାରିଆଡ଼େ ମେଘ ଘୋଟି ଆସିଲା ଆଉ ଭୀଷଣ ବର୍ଷା ହେଲା। ସତରେ ଆଶ୍ଚର୍ଯ୍ୟ କଥା ନୁହେଁ ଯେ ସେବକମାନଙ୍କ ମନରେ ସେମାନେ ଆଶା କରିଥିଲେ ଯେ ଇଏ ହିଁ ଇନ୍ଦ୍ର, ଯେଉଁ ବୃଦ୍ଧ ବ୍ୟକ୍ତି ଯାହାଙ୍କୁ କି ସେମାନେ ହାତ ଉଠେଇକି ଛାଡ଼ିଦେଲେ ଆଉ ତାଙ୍କୁ ଗଳିକି ସେ ଯିବା ପାଇଁ ତ ମନା କଲେ ନା, ତେଣୁ ସେବକମାନେ ଛାଡ଼ିଦେଲେ। କିନ୍ତୁ ତାଙ୍କ ମନ ମଧ୍ୟରେ ସେବକ ନିଜେ ସେବକମାନେ ଇଚ୍ଛା ପ୍ରକାଶ କଲେ ବା ମିନତି କଲେ ଯେ ବର୍ଷା କରନ୍ତୁ ଇନ୍ଦ୍ରଦେବ, ଯାହାଫଳରେ କି ନର ନାରୀ ପଶୁପକ୍ଷୀ ଗଛ ଲତା ସମସ୍ତେ ଶାନ୍ତି ପାଇବେ। ଆଉ ଏଇ ଘଟଣା ପରେ ଭୀଷଣ ବର୍ଷା ବି ହେଇଥିଲା। ଆଉ ସେବକମାନେ ଶ୍ରୀମନ୍ଦିର ବନ୍ଦ କରି ଘରକୁ ଯିବାକୁ ଘୋର ବର୍ଷାରେ ବାଟ ବି ପାଇଲେନି, ଏତେ ଜୋରରେ ବର୍ଷା ହେଲା ଯେ। ଆଶା କରେ ଏଇ ଛୋଟ ଘଟଣାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ମୋଟେ ଭୁଲିବେନି। ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।